ଆଇପିଏଲ୍ 2022ରେ ନିଜର ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ ହାରିଥିବା ମୁମ୍ବାଇ ଇଣ୍ଡିଆନ୍ସ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଫିଟ୍ ଘୋଷିତ ହେଲେ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ମୁମ୍ବାଇ ଇଣ୍ଡିଆନ୍ସର କ୍ରିକେଟ ଦଳର ସଞ୍ଚାଳନ ନିର୍ଦ୍ଦେଶକ ଜାହିର ଖାନ କହିଛନ୍ତି, ସୂର୍ଯ୍ୟକୁମାର ଯାଦବ ରିଟେନ୍ ହୋଇଥିବା ଖେଳାଳି ଏବଂ ଦଳର ପ୍ରମୁଖ ସଦସ୍ୟ। ପଡ଼ିଆରେ ସେ ଓହ୍ଲାଇବେ ନେଇ ଆମେ ତାଙ୍କୁ ଅପେକ୍ଷା କରିଛୁ। ସୂର୍ଯ୍ୟକୁମାର ଯାଦବ ରାଜସ୍ଥାନ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ଖେଳିବେ ବୋଲି ଜାହିର ଖାନ କହିଛନ୍ତି। ସୂର୍ଯ୍ୟକୁମାର ଯାଦବ ନିୟମିତ ଭଲ ପ୍ରଦର୍ଶନ କରୁଥିବାରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଯେବେଠୁ 2018ରେ ତାଙ୍କୁ ମେଗା ନିଲାମରେ ଦଳରେ ସାମିଲ କରାଯାଇଥିଲା, ସେବେଠୁ ସେ ପ୍ରତି ସିଜନରେ 300ରୁ ଅଧିକ ରନ୍ କରିଛନ୍ତି। ଦୁଇଥର 400ରୁ ଅଧିକ ଏବଂ ଥରେ 500ରୁ ଅଧିକ ରନ୍ କରିଛନ୍ତି। ସେ ନମ୍ବର 1ରୁ 6 ନମ୍ବର ପର୍ଯ୍ୟନ୍ତ କୌଣସି ବି ସ୍ଥାନରେ ବ୍ୟାଟିଂ କରିପାରନ୍ତି। ତେବେ ସେ ଦଳରେ ନମ୍ବର 3 ସ୍ଥାନ ସୁନିଶ୍ଚିତ କରିସାରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ନମ୍ବର 3ରେ ବ୍ୟାଟିଂ କରି 1000ରୁ ଅଧିକ ରନ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଆହତ ହୋଇଥିଲେ। ଏହାପରେ ବାଙ୍ଗାଲୋର ଜାତୀୟ କ୍ରିକେଟ ଏକାଡେମୀରେ ରିହାବିଲିଟେସନରେ ଥିଲେ। ଇଶାନ କିଶନ ମଧ୍ୟ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ବୋଲି ଜାହିର ଖାନ କହିଛନ୍ତି।